ଚେକ୍ କରିବାର, ସେଥିରେ ଚେକ୍ କରିବାରୁ ରିଜେକ୍ଟେଡ୍ ଦେଖାଉଥିଲା।
ଆପଣ କୋଉଠି ଚେକ୍ କରିଥିଲେ?
ତ ବନ୍ଧୁଗଣ, ଯଦି ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି, ତାହେଲେ ଏ ଭିଡ଼ିଓଟି ସ୍ପେଶାଲ ଆପଣମାନଙ୍କ ପାଇଁ। ଆଜ୍ଞା, ଏବେ ତ ଷ୍ଟାଟସ୍ ଚେକ୍ କରିବାର ଲିଙ୍କଟିକୁ ଉଠାଇ ଦିଆଯାଇଛି। ଏବେ ବାସ୍ ଗୋଟିଏ ତରିକା ଯେଉଁଥିରେ ଆମେ ଷ୍ଟାଟସ୍ ଚେକ୍ କରିପାରିବା, ସେ ହେଉଛି ୧୪୬୭୮, ଯେଉଁଟାକି ୟାଙ୍କର ହେଲ୍ପଲାଇନ୍ ନମ୍ବର। ତାକୁ କଲ୍ କରିବେ। ସେ ବି ଥରେ ନାହିଁ, 40 ଥରରୁ 80 ଥର କଲା ପରେ ସେଥିରେ ଗୋଟେ ଥର ଲାଗିବ, ପୁଣି ଅଧା କହିଥିବ କଟିଯିବ, ଲାଗିବ ଗୋଟେ ଥର। ମାନେ ତିନିଟା ଚାରିଟା ଫୋନ୍ରୁ ଟ୍ରାଏ କଲେ ଗୋଟିଏ ଫୋନ୍ ଲାଗିପାରେ, ସେଇଟା ବି ନୁହେଁ କି ପୁରା ଲାଗିବ। ଲାଗିଲା ପରେ ସେଥିରେ ପୁଣି ଆପଣ ପଚାରିବେ ଆପଣ କ'ଣ ସହାୟତା ଚାହୁଁଛନ୍ତି। ତାପରେ ସେ ଆପଣଙ୍କ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଯେତେବେଳେ ଆପଣ କହିବେ, ଆପଣଙ୍କୁ ସିଏ ଆପଣଙ୍କର ଆବେଦନ ନମ୍ବରଟି ମାଗିବେ, ପତ୍ରର ନମ୍ବର। ତାପରେ ଚେକ୍ କରି କହିବେ। ପୁଣି ସେ ଗୋଟିଏ କଲ୍ରେ ଦୁଇଟା ଚେକ୍ କରିପାରିବେ, ଦୁଇଟାରୁ ଅଧିକା ଚେକ୍ କରିପାରିବେ ନାହିଁ। ପୁଣି କହିବେ ଆଉ ଥରେ କଲ୍ କର, ଆଉ ଥରେ କଲ୍ କଲେ ଆମେ ଆଉ ଥରେ ଚେକ୍ କରି କହିବୁ। ଏଇଟା ତାଙ୍କ ପ୍ରୋସେସ୍। ମୋର ଗୋଟେ କ'ଣ ନା, ଜଣେ ସବସ୍କ୍ରାଇବର ଜଣେ, ସେ ତାଙ୍କର କହିଲେ କି ତାଙ୍କ ଝିଅର ଦେଖେଇଥିଲା କି ରିଜେକ୍ଟେଡ଼୍ ବୋଲି, ମାନେ ଯେତେବେଳେ ଲିଙ୍କଟି ଆସିଥିଲା ସେତେବେଳେ ଦେଖେଇଥିଲା। ତ ସିଏ ଟେନସନ୍ରେ ଥିଲେ। ତ ଏବେ ତ ଲିଙ୍କ ଉଠାଇ ଯାଇଛି, ନାଇଁ ଦେଖିପାରିବ ନା କ'ଣ? ତ ପୁଣି ସେଥିରେ କଲ୍ କରିବାରୁ ପୁଣି ତିନିଟା ଫୋନ୍ରୁ 40 40 ଥର ଏବଭ୍ କରାହେଇଛି, ତାପରେ ଗୋଟେ ଫୋନ୍ରେ ଲାଗିଲା। ତାଙ୍କୁ କଲ୍ କଲା ପରେ ସେମାନେ କହିଲେ କି ଆପଣଙ୍କର ଏବେ ପେଣ୍ଡିଙ୍ଗ ଅଛି। ମୁଁ ଦେଖେଇଦେବି ସ୍କ୍ରିନ୍ରେ ତାଙ୍କର କ'ଣ କେସ୍ଟା କ'ଣ ଥିଲା ଆଉ କ'ଣ ଅଛି। ଫାଷ୍ଟ ରିଜେକ୍ଟେଡ଼୍ ଥିଲା, ଏବେ ତାଙ୍କର ପେଣ୍ଡିଙ୍ଗ ଦେଖାଉଛି। ଏଇଟା କେମିତି ପସିବୁଲ୍ ଜଣେ କୁହନ୍ତୁ? OTP ଦେଇ କଲା, ସେଥିରେ ଫାଷ୍ଟରୁ ଦେଖେଇଲା କି ସକ୍ସେସ୍ ବୋଲି, କିଛି ଦିନ ପରେ ପେଣ୍ଡିଙ୍ଗ ଦେଖେଇଲା, ତାପରେ କିଛି ଦିନ ପରେ ଏଇ ଯେଉଁଟା ଆସିଲା, ଏ ଯେଉଁ ମେନ୍ ଚେକ୍ କରିବା ପାଇଁ ଷ୍ଟାଟସ୍, ସେତେବେଳକୁ ରିଜେକ୍ଟେଡ଼୍ ଦେଖେଇଲା। ଏବେ କଲ୍ କରି ବୁଝିବାରୁ ସେମାନେ କହୁଛନ୍ତି ଅଣ୍ଡର ପ୍ରୋସେସ୍ରେ ଅଛି। ଏଥିରେ ଗୋଟେ ଲୋକ କନଫ୍ୟୁଜ୍ ହେବା କଥା ହେବ କି ନାହିଁ? ତମେ ତ ରିଜିନ୍ କହୁନ କ'ଣ ପାଇଁ ରିଜେକ୍ଟ ହେଲା, କ'ଣ ଇଏ ହେଲା ସିଏ ହେଲା, କିଛି କହିବାର ନାହିଁ। ତ ଆମେ ଖାଲି ଟଙ୍କା ପଠେଇଦେବୁ, ଟଙ୍କାଟା ପାଇଯିବେ, ଟଙ୍କାଟା ନ ପାଇଲେ 32 ଲକ୍ଷ ପାଇଯିବେ। କେଉଁ 32 ଲକ୍ଷ ପାଉଛନ୍ତି ତା ଭଗବାନଙ୍କୁ ଜଣା ହେଲା। ତ ଆପଣ ରିଜେକ୍ଟ ହେଇଛି ବୋଲି ଆପଣ ଫର୍ମଟା କେମିତି ସିଓର ହେବେ, ଜାଣିବେ? ସେଇଟାର ଗୋଟେ ପ୍ରୋସେସ୍ ତାଙ୍କୁ କଥା ହେଇ ବୁଝିଲି, ମୁଁ ସେ ରେକର୍ଡ଼ିଂ ବି ଶୁଣେଇଦେବି।
ସୁଭଦ୍ରା ହେଲ୍ପଲାଇନ୍ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି। ସୁଭଦ୍ରା ପ୍ରତିଟି ଘରର ମହିଳାମାନଙ୍କ ପାଇଁ ଏକ ଉପହାର। ମିଳିଛି ତାଙ୍କୁ ଆର୍ଥିକ ନିଷ୍ପତ୍ତି ନେବାର ଅଧିକାର। ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଧନ୍ୟବାଦ। ଆମର ସମସ୍ତ ଗ୍ରାହକ ସେବା ଅଧିକାରୀ ଏବେ ବ୍ୟସ୍ତ ଅଛନ୍ତି। ଦୟାକରି ଲାଇନରେ ରହିବାକୁ ଅନୁରୋଧ। ଆପଣଙ୍କର କଲଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ। ଆଜ୍ଞା।
Good afternoon ma'am. ଆଜ୍ଞା, ମୋତେ ଟିକେ ମୋର ଆବେଦନର ସ୍ଥିତି ଜାଣିବାର ଥିଲା।
ଆଜ୍ଞା।
ଆବେଦନ ପତ୍ର ନମ୍ବରଟା କହିବି?
ଆଜ୍ଞା।
SU-
SU-
120
120
959
959
hyphen
hyphen
00।
ଆଜ୍ଞା, ଆପଣଙ୍କ ଅଣ୍ଡର ପ୍ରୋସେସରେ ଅଛି।
ଅଣ୍ଡର ପ୍ରୋସେସରେ। ଆଉ eKYC status?
eKYC ଆଜ୍ଞା, eKYC ଆପଣଙ୍କର ପେଣ୍ଡିଂରେ ଅଛି।
ପେଣ୍ଡିଂରେ, ଆଚ୍ଛା। ଆଉ ମାନେ ଆଗରୁ ଯେଉଁ ଗୋଟେ ଥର ଲିଙ୍କ ଆସିଥିଲା ଚେକ୍ କରିବାର, ସେଥିରେ ଚେକ୍ କରିବାରୁ ରିଜେକ୍ଟେଡ୍ ଦେଖାଉଥିଲା।
ଆଜ୍ଞା। ଆପଣ କୋଉଠି ଚେକ୍ କରିଥିଲେ?
ସେଇ ଯେଉଁଠି ଆମେ କରିଥିଲୁ CSC ସେଣ୍ଟରରେ, ସେଇଠି କରେଇଥିଲୁ।
ନାଇଁ, ଆପଣଙ୍କର ଏବେ ଅଣ୍ଡର ପ୍ରୋସେସରେ ଅଛି।
ଆଜ୍ଞା, ବାକି ଆଉ ଆସିବ କି ନାହିଁ ଏଥରକ ଯେଉଁ 9 ତାରିଖ କାଲି?
ଆଜ୍ଞା, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଏବେ ପ୍ରୋସେସିଂରେ ଅଛି। ଯଦି ଆପଣ ଇଲିଜିବଲ୍ ଥିବେ ତାହେଲେ ଆପଣ ଏ ସୁବିଧାଟି ପାଇପାରିବେ।
ଆଜ୍ଞା, ଆଉ ଯେଉଁ ମ୍ୟାମ୍ ରିଜେକ୍ଟ ମାନେ ବାହାରିବ ଷ୍ଟାଟସ୍ରେ, ତାକୁ କ'ଣ ମେସେଜ୍ ଯିବ?
ଆଜ୍ଞା।
ମାନେ ନର୍ମାଲ୍ ମେସେଜ୍ରେ ଆସିଯିବ କି ଆପଣଙ୍କର ଏଇ ଯୋଗୁରୁ ରିଜେକ୍ଟ ହେଇଛି ବୋଲି?
ଆଜ୍ଞା।
ଆଜ୍ଞା, ଆଉ କାଲି କେତେଟା ସୁଦ୍ଧା ପଇସା ମିଳିବ?
ସେମିତି କିଛି ଟାଇମ୍ ଟେବୁଲ୍ ଆମ ପାଖରେ ସୂଚନା ନାହିଁ।
ଆଜ୍ଞା, ଆଉ ନେକ୍ସଟ ପର୍ଯ୍ୟାୟରେ ଯେଉଁ ପଇସା ମିଳିବ ସେଇଟା କିଛି କହିନାହାନ୍ତି କି ଡେଟ୍ କେବେ?
କାଲି ଯଦି ଆଉ ମିଳିଲେ ଆର ଆଉ ଥରେ ଆଉ।
ତ ଆପଣ ରିଜେକ୍ଟ ହେଇଛି ବୋଲି ଆପଣ ଫର୍ମଟା କେମିତି ସିଓର ହେବେ, ଜାଣିବେ? ସେଥିରେ କ'ଣ ନା, ଯେତେବେଳେ ଆପଣଙ୍କ mobile number, registered mobile number, ସେଥିକୁ ମେଲ୍ ଆସିବ କି ଆପଣଙ୍କର ରିଜେକ୍ଟ ହେଇଛି ଫର୍ମଟି ଆଉ ଏଇଥିପାଇଁ ରିଜେକ୍ଟ ହେଇଛି, ଯଦି ଆପଣ ଯୋଗ୍ୟତା ମାନଦଣ୍ଡରେ ଆସିଛନ୍ତି, ତ ଆପଣଙ୍କୁ ସେ ସେଇଠି ଲେଖିଦେବ କି ଆପଣ ଆଉଥରେ ଆପ୍ଲାଏ କରନ୍ତୁ ସୁଭଦ୍ରା ଯୋଜନା ପାଇଁ। ଯଦି ଆପଣ ଏଲିଜିବଲ୍ ନାହାନ୍ତି, ତ ସିଏ କହିବନି ଆପ୍ଲାଏ କରିବା ପାଇଁ, ସିଧା ଲେଖିଦେବ କି ଆପଣଙ୍କ ରିଜେକ୍ଟ ହେଇଛି ପୁଣି ଏଇ କାରଣ ପାଇଁ। ତ ଯେବେ ବି ଯେଉଁ ଯାଇ ଆପଣଙ୍କୁ ମେସେଜରେ ନ ଆସିଛି କି ଆପଣଙ୍କ ରିଜେକ୍ଟ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଜାଣିବେ କି ଆପଣଙ୍କ ଫର୍ମଟା ରିଜେକ୍ଟ ହେଇନି। କାହିଁକିନା ସିଏ ବେଳେବେଳେ କେତେବେଳେ ଗ୍ଲିଚ୍ ଦେଖାଉଛି, କେତେବେଳେ ରିଜେକ୍ଟେଡ଼ ଦେଖାଉଛି, କେତେବେଳେ ପେଣ୍ଡିଙ୍ଗ ଦେଖାଉଛି, କେତେବେଳେ କ'ଣ ଦେଖାଉଛି, ତା ଭଗବାନଙ୍କୁ ସତରେ ଜଣା। ପଇସା ଆସିବ କି ନାହିଁ ସେଇଟା ବି ସତରେ ଜଣା। ଯେତିକି ଆମେ ଟାଇପ୍ ବାହାର କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ମୁଁ I button ଦେଖେଇଦେବି, ସେଥିରେ ଟାଇପ୍ ବାହାର କରିଥିଲୁ ଆମେ 9ଟା ଟାଇପ୍। ସେ ଟାଇପ୍ରେ ବାସ୍ ଗୋଟେ ଦୁଇଟା ଲୋକଙ୍କର ଟାଇପ୍ରେ ହିଁ ପଇସା ଆସୁଛି। ଆଉ କେତେଜଣ ବହୁତ କନଫ୍ୟୁଜନରେ ରହୁଛନ୍ତି। କନଫ୍ୟୁଜନରେ ରୁହନ୍ତୁନି। ସେ ଯେମିତି ହେଲେ ଚାରିଟାଙ୍କର କାମ ହେଉଛି ପଇସା ଦେବେ। ଚାରିଟା ସ୍ଲାବ୍ରେ କେଉଁ ବି ସ୍ଲାବ୍ରେ ପଇସା ଆସିବ। ନାଇଁ କି ମୋତେ କାଲି ଅକ୍ଟୋବର 9ରେ ହିଁ ପଇସା ଦରକାର କି ଆଜି ପଇସା ଦରକାର, ସେମିତି ମିଳିପାରିବନି ଆପଣଙ୍କୁ। ଆପଣଙ୍କୁ ଏଥିରେ ଧୈର୍ଯ୍ୟର ସହିତ ୱେଟ୍ କରିବାକୁ ପଡ଼ିବ। ଏଥିରେ ଆଉ କିଛି କରିବାର ନାହିଁ। ଆପଣ ଜମା ବି ଟେନସନ୍ ନିଅନ୍ତୁନି। ବ୍ୟାଙ୍କ ଲିଙ୍କ ଯଦି ନ କରେଇଛନ୍ତି, ମୁଁ I ବଟନ୍ରେ ଆଉ ବି ଦେଇଦେବି, ସେଥିରେ ବି ଆପଣ ଚେକ୍ କରିନେବେ କେମିତି ଚେକ୍ କରିବାର ଅଛି, ଆପଣ କେଉଁ ବ୍ୟାଙ୍କଟା DBT link ଅଛି ଆଉ କେଉଁ କେମିତି ଆପଣ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଦେଖାଉଛି, ତାହେଲେ ଆପଣ କରିପାରିବେ। ଯେଉଁ ବ୍ୟାଙ୍କ ନାହିଁ ସେଇ ୱେରେ, ତ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଗଲେ ବାସ୍ 10ରୁ 15 ମିନିଟ୍ର କଥା, ଆପଣ କରେଇଦେବେ। ଆଉ ଯେପର୍ଯ୍ୟନ୍ତ ମେସେଜ୍ ନ ଆସେ, ସେ ପର୍ଯ୍ୟନ୍ତ ଭରସା ରଖିଥାନ୍ତୁ କି ଆପଣଙ୍କର ମାନେ ଆପଣଙ୍କର ପଇସା ଆସିବାର ସମ୍ଭାବନା ଅଛି। ଆଉ ଟେନସନ୍ ନେବେନି। ଏ ସ୍ଲାବ୍ରେ ନହେଲେ ବି ନେକ୍ସଟ ସ୍ଲାବ୍ରେ ତ ସିଓର ମିଳି ହିଁ ଯିବ। ଏମିତି ମିଳିବ ତ ଜାଣିଛନ୍ତି, ଆପଣଙ୍କୁ କୁହାହେଇଥିଲା ମାର୍ଚ୍ଚ 8 ତାରିଖ ସୁଦ୍ଧା ଆପଣଙ୍କୁ ଏମିତି ମିଳି ଚାଲିଥିବ। ତ ଏଥିରେ ଟେନସନ୍ ନିଅନ୍ତୁନି, ଜଲ୍ଦି ହଡ଼ବଡ଼େଇ କାମ କରନ୍ତୁନି। ଧୀରେ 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 ଭାବିକିରି କେଉଁ ବ୍ୟାଙ୍କକୁ ଡିବିଟି ଲିଙ୍କ କରିବାର ଅଛି। ଯଦି ଆଧାର କାର୍ଡ଼ ବି ନାହିଁ ଜଣ ଜଣଙ୍କର, ଡାଉନଲୋଡ଼୍ କରିବା ପାଇଁ ମାନେ ଡାଉନଲୋଡ଼୍ କରନ୍ତୁ, ତାପରେ ପୁଣି ଥରେ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରିବା ପାଇଁ ଦେଖାଉଛି, ଆପ୍ଲାଏ କରନ୍ତୁ। ଆଉ ଗୋଟେ ଗୋଟେ କେସ୍ରେ ମଧ୍ୟ ଆପ୍ଲାଏ କରିହେବ। କେତେବେଳେ ନା ଯେତେବେଳେ ଆପଣଙ୍କର ଷ୍ଟେଟସ୍ ଧର ଆପଣ ଚେକ୍ କରିବା ପାଇଁ କହିଲେ, ଆପଣଙ୍କର ଯେଉଁ ID ନମ୍ବରଟା, ଆବେଦନ ପତ୍ର ନମ୍ବରଟା ଦିଆହେଇଛି, ସେ ନମ୍ବରଟା ପକାଇଲା ପରେ, ମାନେ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲା ପରେ ସେମାନେ ଯେତେବେଳେ ପକାଉଛନ୍ତି, ଆପଣଙ୍କର କିଛି ଦେଖାଉଛି ଆପ୍ଲିକେସନ୍ not ଫାଉଣ୍ଡ ବୋଲି, ସେତେବେଳେ ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଆପ୍ଲିକେସନ୍ not ଫାଉଣ୍ଡ ବୋଲି ଲେଖିବ, ମାନେ ଆପଣଙ୍କର ଆସିଥିବ ହାରିକି, ଆପଣଙ୍କ ସବମିଟ୍ ହେଇଯାଇଛି, କିନ୍ତୁ ତାଙ୍କ ସାଇଟ୍ରେ ଦେଖାଉନି, ତାମାନେ ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ସେମିତି କେସ୍ରେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆପଣ ମେନ୍ ଫାଷ୍ଟ କଥା ହେଉଛି ଷ୍ଟେଟସ୍ ଚେକ୍ କରିବା। ଏମିତି ସୁଭଦ୍ରା ହେଲ୍ପଲାଇନ୍କୁ 10ରୁ 50 ଥର ତିନିଟା ତିନିଟା ଫୋନ୍ରେ କଣ୍ଟିନ୍ୟୁଅସଲି ଲଗାନ୍ତୁ। କେବେ ନା କେବେ ତ ଲାଗିବ। ଲାଗିଲା ପରେ ସେ ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ କରିବେ, ଆପଣଙ୍କ ଷ୍ଟେଟସ୍ଟି ଜାଣିକିରି ସେଇ ହିସାବରେ କାମଟା କରନ୍ତୁ। ଯଦି ଲେଖିଥିବ ତାଙ୍କ ପାଖରେ ପେମେଣ୍ଟ ଫେଲ୍ଡ ବୋଲି, ପୁଣି ରିଜନ୍ ଲେଖିଥିବ କି ଡିବିଟି ଲିଙ୍କ ହେଇନି ବୋଲି, ତ ସେଇଟାକୁ ବି ଜଲ୍ଦି ଜଲ୍ଦି କରାନ୍ତୁ। ଏଇ କିଛିଟା ରିଜନ୍ ଯୋଗୁଁ ଆମର ପଇସା ଆସିପାରୁନି। ଆଉ କିଛିଟା ରିଜନ୍ ସେମାନେ ଜାଣିଥାନ୍ତି, ଭଗବାନ ଜାଣନ୍ତୁ। ଆଉ ଏଇ ଦୁଇ ତିନିଟା ରିଜନ୍, ଯେଉଁଟାକି ଆମର ଆଧାର ସହିତ ମାନେ ବ୍ୟାଙ୍କରେ ଲିଙ୍କ ହେଇନି, ମାନେ DBT mode on ନାହିଁ, କିମ୍ବା ଆମର ଷ୍ଟେଟସ୍ ଦେଖାଉଛି ଆଡ଼ୁ ସାଡ଼ୁ ରିଜେକ୍ଟେଡ଼ ଦେଖାଉଛି, କାହାର eKYC pending ଦେଖାଉଛି, ତ ଏଇସବୁ କାରଣ ପାଇଁ ପଇସା ଆସିବାରେ ବିଳମ୍ବ ହେଉଛି। ତ ଏସବୁ ଠିକ୍ କରିବା ପାଇଁ ୱେଟ୍ କରିବାକୁ ପଡ଼ିବ। ଆମର ହାତରେ ଯେଉଁଟା ଅଛି, ଆମ ହାତରେ ଅଛି DBT link କରିବା, ସେଇଟାକୁ ଆମେ କମ୍ପ୍ଲିଟ୍ କରିଦେବା, ଆମ ଆଡ଼ୁ ସ୍ପଷ୍ଟ କରିଦେବା ସବୁ ଜିନିଷ, ଦେନ୍ ତାଙ୍କ ଉପରେ ଛାଡ଼ିଦେବା, ଆସିଲେ ଆସିବ, ତେଣିକି ତାଙ୍କ ଇଚ୍ଛା ହେଲା। ଏଇଟା ହିଁ ମୋର ମାନେ କହିବାର ଥିଲା। ଆଉ କ'ଣ କହିବି ଯେ ମାନେ ଇନଫର୍ମେସନ୍ ତ ଭୁଲ ଦେଇହେବନି। ଯେତିକି ମୁଁ ଇନଫର୍ମେସନ୍ ପାଉଛି, ମୁଁ ସେତିକି ଶୁଣେଇବି, ସେତିକି କଥା କହିବି, ଆଉ କିଛି ନାହିଁ। ସେମାନେ ସିଏ ବି ମୁଣ୍ଡ ଖରାପ ତାଙ୍କର ଯେ ତାଙ୍କୁ ରିଜେକ୍ଟ ହେଇଛି ନା ପେଣ୍ଡିଙ୍ଗ ଅଛି ନା କ'ଣ ଅଛି। ଯଦି ଭିଡ଼ିଓରୁ କିଛି ଜାଣିବାକୁ ପାଇଥିବେ, ମୋର ମୋଟିଭେସନ୍ ପାଇଁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।